ନମସ୍କାର, ଆୱାର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁରରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଅମ୍ବିରାନଗର ନିକଟରେ ଜେସିବିକୁ ଧକ୍କା ଦେଲା ସ୍କୁଲ ଭ୍ୟାନ୍, ଯେଉଁଥିରେ 7 ଜଣ ପିଲା ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେହିପରି 5 ଜଣ ଆହତ ପିଲାଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ପିଲାଙ୍କୁ ନେଇ ମେଡିକାଲରେ ପହଞ୍ଚିଛନ୍ତି। ପିଲାମାନେ ସ୍କୁଲ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ସ୍କୁଲ ଭ୍ୟାନ୍ ଡ୍ରାଇଭର କହିବା ଅନୁସାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଜେସିବି ଗାଡ଼ିକୁ ଧକ୍କା ଦେଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ସମ୍ବଲପୁର ଅମ୍ବିରାନଗର ନିକଟରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ 2 ଗୁରୁତର ଏବଂ 5 ଆହତଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ବଲପୁରରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅମ୍ବିରାନଗର ନିକଟରେ ଜେସିବିକୁ ଧକ୍କା ଦେଇଛି ସ୍କୁଲ ଭ୍ୟାନ୍ଟି, ଯେଉଁଥିରେ 7 ଜଣ ପିଲା ଆହତ ହୋଇଛନ୍ତି। 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେମାନଙ୍କ ଭିତରୁ 5 ଆହତ ପିଲାଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ପିଲାମାନଙ୍କୁ ମେଡିକାଲରେ ନେଇ ପହଞ୍ଚିଛନ୍ତି। ପିଲାମାନେ ସ୍କୁଲ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ସ୍କୁଲ ଭ୍ୟାନ୍ ଡ୍ରାଇଭରର କହିବା ଅନୁସାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଜେସିବି ଗାଡ଼ିକୁ ଧକ୍କା ଦେଇଥିଲା। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଦୁର୍ଘଟଣା କିଭଳି ଘଟିଲା ଏବଂ ବର୍ତ୍ତମାନ ଯେଉଁ ଆହତ ହୋଇଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ସୁନିତା, ଦେଖନ୍ତୁ, ସକାଳୁ ଏକ ଘରୋଇ ସ୍କୁଲ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲକୁ ଯାଉଥିଲେ ଛାତ୍ରଛାତ୍ରୀମାନେ ଏବଂ ଅମ୍ବିରା ନଗର ଠାରେ ଅଇଁଠାପାଲି ଥାନା ଅନ୍ତର୍ଗତ ଅମ୍ବିରା ନଗର, ଯୋଉଟାକି ଝାରସୁଗୁଡ଼ା ପଟେ ଯାଇଛି ବିଜୁ ଏକ୍ସପ୍ରେସ ୱେ, ବିଜୁ ଏକ୍ସପ୍ରେସ ୱେରେ ଘଟିଲା ଦୁର୍ଘଟଣା। ଭେନ୍ଟି ଏକ ଜେସିବି ସହିତ ଧକ୍କା ହେଇଥିଲା। ଯାହା ସ୍ଥାନୀୟ ଲୋକ କହିଛନ୍ତି, ଜେସିବିଟି ଆଗରୁ ଠିଆ ହେଇଥିଲା, ସେଇଠି ଛିଡା ହେଇଥିଲା ଏବଂ ଭେନ୍ଟି ପଛରୁ ଯାଇ ତାକୁ ଧକ୍କା ଦେଇଛି ଏବଂ ଭେନ୍ର ଆଗ ପଟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଗାଡି ଭିତରେ ସେତେବେଳେ 7 ଜଣ ଛାତ୍ରଛାତ୍ରୀ ଥିଲେ। ସେମାନଙ୍କୁ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ଅଇଁଠାପାଲି ଥାନା ପୋଲିସ ସହାୟତାରେ ଉଦ୍ଧାର କରାଯାଇଥିଲା ଏବଂ ସଦର ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା। ସଦର ଡାକ୍ତରଖାନା ବର୍ତ୍ତମାନ ମଧ୍ୟ 2 ଜଣ ଗୁରୁତର ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟମାନେ ପ୍ରାଥମିକ ଚିକିତ୍ସା ପରେ ଅନ୍ୟମାନଙ୍କୁ ଛାଡ଼ି ଦିଆଯାଇଛି। 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ତ ସ୍କୁଲ ଭ୍ୟାନ୍ଟି ସ୍କୁଲ ଭ୍ୟାନ୍ ପରିକା ରଙ୍ଗର ନୁହଁ, ହଳଦିଆ ରଙ୍ଗ ରହିବା କଥା, ହଳଦିଆ ରଙ୍ଗ ନଥିଲା ଏବଂ ସ୍କୁଲ ଭ୍ୟାନ୍ ବୋଲି ଲେଖାଯାଇନଥିଲା ଏବଂ ଯାହା ରହିଛି ଅଦାଲତଙ୍କ ଗାଇଡଲାଇନ ସେ ଅନୁସାରେ ସ୍କୁଲ ଭ୍ୟାନ୍ ପରି କୌଣସି ପ୍ରକାର ଜଣାପଡୁନାହିଁ ଏବଂ ପୁରୁଣା ଗାଡି ଯେହେତୁ ଗାଡିଟିର ଫିଟନେସ୍ ରହିଥିଲା ନା ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଅଇଁଠାପାଲି ଥାନା ଅଧିକାରୀ କହିଛନ୍ତି ଯେ ସମସ୍ତ ପ୍ରକାର ତଦନ୍ତ କରାଯିବ ଏବଂ ତାଙ୍କ ଅଞ୍ଚଳରେ ଥିବା ସ୍କୁଲ ଗୁଡ଼ିକୁ ମଧ୍ୟ ସେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇବେ, ଯେଉଁ ଗାଡି ଗୁଡ଼ିକ ସ୍କୁଲକୁ ଛାତ୍ରଛାତ୍ରୀ ପରିବହନ କରୁଛି ସେଗୁଡ଼ିକ ଯାଞ୍ଚ କରାଇବା ପାଇଁ ନିୟମିତ ଏବଂ ତାଙ୍କୁ ଅଦାଲତଙ୍କ ନିୟମ ଅନୁସାରେ ହଳଦିଆ ରଙ୍ଗ କରିବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଗାଡ଼ିରେ ରଖିବା ପାଇଁ ମଧ୍ୟ କୁହାଯିବ ବୋଲି ଯାହା ଅଇଁଠାପାଲି ଥାନା ଅଧିକାରୀ କହିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ବେପରୁଆ ଭାବେ ସ୍କୁଲ ଗାଡ଼ି ଗୁଡ଼ିକ ଚଳାଯାଉଛି ଏବଂ ଛାତ୍ରଛାତ୍ରୀ ମାନଙ୍କୁ କମ ମୂଲ୍ୟରେ ପଠାଇବା ପାଇଁ ଅଭିଭାବକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ଏତେ ଗୁରୁତ୍ୱ ଦେଉନାହାନ୍ତି। ନଚେତ୍ ସେମାନେ ଯଦି ନିଜେ ବି ଜିଦ୍ କରନ୍ତେ ଯେ ଭଲ ଗାଡ଼ିରେ ଯେଉଁଟା ଅଦାଲତଙ୍କ ନିୟମ ଅନୁସାରେ ଯେମିତି ରହିବା କଥା ସ୍କୁଲ ଗାଡ଼ି ଗୁଡ଼ିକ ସେ ଗାଡ଼ି ଗୁଡ଼ିକରେ ଛାଡ଼ନ୍ତେ, ତାହେଲେ ବି ଏଭଳି ଅବସ୍ଥା ହୁଅନ୍ତା ନାହିଁ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବେପାର ଭାବେ ଗାଡ଼ି ଚାଳନା ଯୋଗୁଁ କୋଉଠି ନା କୋଉଠି ଛାତ୍ରଛାତ୍ରୀମାନଙ୍କର ଜୀବନ ବାଜିରେ ଲାଗୁଛି ଏବଂ ବର୍ତ୍ତମାନ ପୋଲିସ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସବିଶେଷ ସୂଚନା ପାଇଁ।